ଅଫିସର ରାଜ। 45 ପ୍ରତିନିଧିଙ୍କୁ ଗୌଣ କରି ବିଡ଼ିଓ କରିଦେଲେ ମନରେଗା ଜନଶୁଣାଣି। କାହା ନିର୍ଦ୍ଦେଶରେ ଡାକାଗଲାନି ଜନପ୍ରତିନିଧିଙ୍କୁ? ଜନପ୍ରତିନିଧିଙ୍କ ଅନୁପସ୍ଥିତରେ ଅତିରିକ୍ତ ଜିଲ୍ଲାପାଳ କ'ଣ କଲେ ଜନଶୁଣାଣି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସରପଞ୍ଚ ଓ ସରପଞ୍ଚ ପ୍ରତିନିଧି।
ଅମୟ କୁମାର ମହାନ୍ତ, ଆମ୍ବୁପା ସରପଞ୍ଚ। ଆଜି ଆମର ADM sir ଆସିଥିଲେ, ଜନଶୁଣାଣି କାର୍ଯ୍ୟ ଥିଲା। ସେଥିରେ ଆମକୁ ବିନା ନିମନ୍ତ୍ରଣ ହେଇଥିଲା। ତଥାପି ଆମେ ବ୍ଲକର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସିଥିଲୁ। ଯାହା ଦେଖିଲୁ, ଆଜି ଗ୍ରିଭେନ୍ସ ଅଛି, ସେଥିପାଇଁ ଆମେ ସେଠାରେ ଉପସ୍ଥିତ ରହିଲୁ। ଆମେ ଆମର ଦାବିପତ୍ର ଉପସ୍ଥାପନ କଲୁ ADM ସାର୍ଙ୍କ ପାଖରେ। ସେ ଏହାର ଯଥାଶୀଘ୍ର ଏହା ସଲ୍ୟୁସନ୍ କରିବା ପାଇଁ BDO ସାର୍ଙ୍କୁ ପରାମର୍ଶ ଦେଇଛନ୍ତି।
ତାହେଲେ
କିନ୍ତୁ ପ୍ରଶାସନ ଏବେ ଏତେ ତତ୍ପର ନୁହନ୍ତି, କ'ଣ ପାଇଁ କରୁଛନ୍ତି? ଆମେ ବି ସେଇଟା ADM ସାର୍ଙ୍କୁ ପଚାରିଲୁ। ଏହା ଦୁଃଖଦାୟକ ଘଟଣା ଯେ ଆମମାନଙ୍କୁ ବିନା ଇନଫର୍ମେସନରେ ଏପରି କାହିଁକି ଜନଶୁଣାଣି କାର୍ଯ୍ୟ କାହାକୁ ନେଇ କରାଯାଉଛି? କ୍ୱେଶ୍ଚିନ୍ ଫଳରେ ସେ BDO ସାର୍ଙ୍କୁ କହିଲେ, ଏହା ଉପରେ ଆପଣ ନିରୀକ୍ଷଣ କରନ୍ତୁ ଆଉ ଏଭଳି କାର୍ଯ୍ୟ ଅନ୍ୟ କୌଣସି ସମୟରେ ନ ହୁଏ।
ସରପଞ୍ଚ ପ୍ରତିନିଧି, ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ, ଆଦିତ୍ୟନାଥ ତ୍ରିପାଠୀ, ଆଇନଜୀବୀ। ଆଜିର ଯେଉଁ ଜନଶୁଣାଣି ADM ଯେଉଁ ଆସିଥିଲେ, ଏଥିରେ ଆମର ବ୍ଲକ ପ୍ରଶାସନ ତରଫରୁ କୌଣସି ବ୍ୟକ୍ତିବିଶେଷ, କୌଣସି ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଫିସରମାନଙ୍କୁ କୌଣସି ପ୍ରକାର ଚିଠି ହେଇନି। ହଠାତ୍ ଆମେ ଆସି ଦେଖିଲୁ, ଆଜି ଶୁଣିଲୁ ଯେ ଆମର ADM sir ଆସୁଛନ୍ତି ଆଉ ଏଠି ନରେଗାର ଜନଶୁଣାଣି ହେବ। ତେଣୁ ଆମେ ହଠାତ୍ ଯାଇ ସେଠାରେ ବସିଲୁ ଏବଂ ସାର୍ଙ୍କ ସହିତ କଥୋପକଥନ ହେଲୁ। ଏଥିରେ ଦେଖନ୍ତୁ, ଜନଶୁଣାଣି ପାଇଁ ସବୁ ଦୁଇ ତିନି ଜଣ ଜନପ୍ରତିନିଧି ଆସିଥିଲେ ଏବଂ କୌଣସି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ନରେଗାର ଲାଇନ୍ ଡିପାର୍ଟମେଣ୍ଟର କୌଣସି ଅଫିସର ଆସିନଥିଲେ। ଆଉ ଆମର PO, BDO sir ରହିକିରି କଲେ। ଆଉ ଭାବୁଥିଲେ ବୋଧେ କ'ଣ ଆସିକି ଲୋକମାନେ କ'ଣ ପଚାରିବେ ନରେଗା ବିଷୟରେ, ଆଉ ସେଥିପାଇଁ ସେ ବୋଧେ ଆମକୁ କୌଣସି ପ୍ରକାର ଚିଠି କରିନାହାନ୍ତି।
ତାହେଲେ
ଆଉ ଆମେ ହଠାତ୍ ଦେଖିକିରି ଆଜି ଆସିଲୁ, ଏଇ ଜନଶୁଣାଣିରେ ବସିଲୁ ଆଉ ଦୁଇ ତିନି ଜଣ। ଯାହା ହଉ, ଗୋଟେ କାର୍ଯ୍ୟକ୍ରମ ଗୋଟେ ହେଇଗଲା।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଚାଲିଥିବା ଅଫିସର ରାଜ ଘଟଣା। ଆଜି ଥିଲା ମନରେଗା ଜନଶୁଣାଣି କାର୍ଯ୍ୟକ୍ରମ, ଯାହାକି ପଞ୍ଚାୟତ ପ୍ରତିନିଧିଙ୍କ ଶ୍ରମିକ ଓ ମନରେଗା କର୍ମଚାରୀଙ୍କୁ ନେଇ ଜନଶୁଣାଣି କରାଯିବା କଥା। କିନ୍ତୁ କୌଣସି ପ୍ରତିନିଧିଙ୍କୁ ଜଣାଯାଇନଥିବା ବେଳେ ଜବ୍ କାର୍ଡଧାରୀ ଶ୍ରମିକ ମଧ୍ୟ ଉପସ୍ଥିତ ନଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣି କରିଦେଲେ। କାହାକୁ ନେଇ ହେଲା ଜନଶୁଣାଣି? କାହାର ଅଭିଯୋଗ ଶୁଣିଲେ ଅତିରିକ୍ତ ଜିଲ୍ଲାପାଳ? ଯଦିଓ ଜନପ୍ରତିନିଧି ଅନୁପସ୍ଥିତ ଥିଲେ, କବିସୂର୍ଯ୍ୟନଗର ବିଡ଼ିଓଙ୍କ ଦାୟିତ୍ୱହୀନତା କାର୍ଯ୍ୟକୁ ନୀରବ ସମର୍ଥନ କଲେ ଜିଲ୍ଲା ଅଧିକାରୀ। ହେଲେ କୌଣସି କାମରେ ବ୍ଲକକୁ ଆସିଥିବା ସରପଞ୍ଚଙ୍କୁ ଆମେ ପଚାରିବାରୁ ସେ ଜାଣିନଥିବା କହିଥିଲେ। ସେହିପରି ଅନ୍ୟ ଜଣେ ସରପଞ୍ଚ ପ୍ରତିନିଧି ସମାନ ଅଭିଯୋଗ କରି ବ୍ଲକରେ ଚାଲିଥିବା ଏକାଚାଟିଆ ଆମଲା ରାଜ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଜନଶୁଣାଣିକୁ ନେଇ ପ୍ରତିକ୍ରିୟା ରଖିଲେ ଅତିରିକ୍ତ ଜିଲ୍ଲାପାଳ।
ଆଜିର ଇଏ ବ୍ଲକ ସ୍ତରୀୟ ଜନଶୁଣାଣି, ମନରେଗାର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ସାମାଜିକ ସମୀକ୍ଷା କ୍ଷେତ୍ର ସ୍ତରରେ ହେଇଥିଲା, ତା ଉପରେ ପଠନ କରାଯାଇ ତାର ଯାହା କିଛି ତ୍ରୁଟି ବିଚ୍ୟୁତି ଥିଲା, ସେଗୁଡ଼ିକ ମଧ୍ୟ କୁହାଯାଇଛି। ସମ୍ପୃକ୍ତ ବିଭାଗକୁ କୁହାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି, ସେ ସମୟସୀମା ଭିତରେ ତାକୁ ସେମାନେ ତଦାରଖ କରି ତାକୁ ତା ସମ୍ବନ୍ଧରେ ରିପୋର୍ଟ ଦାଖଲ କରିବେ, ବ୍ଲକରେ ଦାଖଲ କରିବେ। ଏବଂ ବାକି ରହିଲା ଯେଉଁଠି ଆପଣ ପ୍ରତିନିଧିମାନଙ୍କ କଥା କହିଲେ, ସେଇଟା ADM ମଧ୍ୟ ପରାମର୍ଶ ଦେଇଛନ୍ତି ଠିକ୍ ଭାବରେ ତାକୁ ଇଣ୍ଟିମେସନ୍ ଯିବା ଦରକାର ଏବଂ ସେ ବିଷୟରେ ଦେଖିକି ଆଗାମୀ ଦିନରେ ସଚେତନ।
ପ୍ରତିନିଧି ପଞ୍ଚାୟତ ତ
ପଞ୍ଚାୟତ ପ୍ରତିନିଧିମାନେ ଥିଲେ, କିଛି PRI member ଯଥା ସମିତି ସଭ୍ୟ, ସରପଞ୍ଚ ମାନେ ଥିଲେ। ତେଣୁ ଉପସ୍ଥିତ PRI ପ୍ରତିନିଧିଙ୍କୁ ନେଇକି ଆମେ ଆମର ଆଗାମୀ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ୟାକୁ ଆହୁରି ଭଲ ଭାବରେ
Bureau report, viral news,